ମିଳୁନାହିଁ ପାଣି। ପାଣି ପାଇଁ ରାଜରାସ୍ତାରେ ଚାଲିଲେ, ବ୍ଲକ ପ୍ରଶାସନ ବିରୋଧରେ ନାରାବାଜି ଦେଲେ ଓ ବିଡିଓଙ୍କୁ ଘେରିଲେ ଶତାଧିକ ମହିଳା। ସହଯୋଗ କରିଥିଲା ସ୍ଥାନୀୟ ଭୀମ ଆର୍ମି ସଂଗଠନ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବାତୋ ପଞ୍ଚାୟତ ଅଞ୍ଚଳର ମହିଳାମାନେ ଏଭଳି ଉପାୟ ଅବଲମ୍ବନ କରି ପାନୀୟ ଜଳ ଯୋଗାଣ ପାଇଁ ଦାବି ରଖିଛନ୍ତି। ଅଭିଯୋଗ ହେଲା ଯେ ପଞ୍ଚାୟତ ଅଞ୍ଚଳରେ ଥିଲାବାଲା ଲୋକ ପାଇପଲାଇନରେ ମଟର ଲଗାଇ ପାଣି ଟାଣି ନେଉଥିବାରୁ ଗ୍ରାମବାସୀ ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି। ପଞ୍ଚାୟତ ଅଧୀନ ଜେନାସାହି, କୁମ୍ଭାରସାହି ଓ ଦେଉରୀ ସାହିରେ ଦୀର୍ଘ 8 ମାସ ହେବ ଏଭଳି ସମସ୍ୟା ଲାଗି ରହିଛି। ଫଳରେ ମହିଳାମାନେ ବାଧ୍ୟ ହୋଇ ନଦୀ କୂଳରେ ଚୁଆ ଖୋଳି ସେଠାକାର ପାଣିକୁ ବ୍ୟବହାର କରୁଛନ୍ତି। ଗ୍ରାମ୍ୟ ଜଳଯୋଗାଣ ବିଭାଗଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ବି ସମସ୍ୟାର ସମାଧାନ ହୋଇନାହିଁ। ତୁରନ୍ତ ସମସ୍ୟାର ସମାଧାନ ଦାବି କରିଛନ୍ତି ଆନ୍ଦୋଳନକାରୀ ମହିଳାମାନେ। ସେପଟେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ପାଣିର ଆମର ବହୁତ ଅସୁବିଧା ରହୁଛି। ଚୁଆ ପାଣି କରିକି ଆମେ ପାଣି ଆଣିକି ଖାଉଛୁ, ପାଣି ପିଇକି ରୋଗରେ ପଡ଼ୁଛୁ। ଆମ କଥା କେହି ବୁଝିବାର ନାହିଁ। ସରପଞ୍ଚକୁ ଲିଖିତ ଆକାର ଜଣାଇନୁ, ବ୍ଲକକୁ ଆସିକି ଲିଖିତ ଆକାର ଜଣାଇବା ପରେ ବି ସୁଦ୍ଧାକେ ଚୋରା ପାଣି ବେପାର କରୁଛନ୍ତି। ତାହେଲେ ଆମେ ପାଣି ଟୋପେ ପାଇମୁ କେମିତି, ବଞ୍ଚିମୁ କେମିତି? ପାଣିଟା ହେଲା ମୁଖ୍ୟ କାରଣ। କାରଣ ଆମକୁ ଯାଇକି ଫାଷ୍ଟ କହୁଛନ୍ତି ଯେ ତମେ ଚାବି ପକେଇଲା ପରେ ତମର ଭୁଲ। ଯଦି ଆମର ଭୁଲ, ତାହେଲେ ପାଣି ବେପାର ଯେଉଁମାନେ କରୁଛନ୍ତି ତାଙ୍କର ଏଟା କେମିତି ଠିକ୍ ହେଉଛି ନା? କହୁଛନ୍ତି ମା ମାନେ ତୁମେ ଭୁଲ କରୁଛ, ତୁମେ ଅସମ୍ମାନ କରୁଛ, ଜାତି ଗୋତ୍ର ଖୋଲିକି କହୁଛନ୍ତି। ପାଣ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନାହିଁ। ଯଦି ଇଜ୍ଜତଟା କ'ଣ ଆମକୁ ଶିଖେଇ ଦେଉନାହାନ୍ତି ଇଜ୍ଜତ କେମିତି କରାଯାଏ, ଆମେ ସେଇଭଳି ବ୍ୟବହାର ରହିବୁ ନା। ମୁଖ୍ୟ ଦାବି ଆମର ପାଣି ଦାବି। ପାଣିଟା ଟ୍ୟୁବୱେଲ୍ ବୋଲି ଆଇରନ୍ ପାଣି ବାହାରୁଛି, ଦୁଇଟା ଟ୍ୟୁବୱେଲ୍ରୁ ପାଣି ବାହାରୁ ନାହିଁ, କିନ୍ତୁ କୁସାଇରୁ ଆମେ ପାଣି ଚୁଆ କରିକି ଆଣୁ। ଚୁଆ କରିକି ପାଣି ଆମେ ଆଣି ଖାଇଲା ଭିତରେ ଆମର ଦାବିଟା କେବଳ ପୂରଣ ହବ, ପାଣି ଦାବିଟା। ଆଉ
ବାତୋ ଗ୍ରାମ ପଞ୍ଚାୟତରେ ଜେନା ସାହି, କୁମ୍ଭାର ସାହି ଏବଂ ଦେହୁରୀ ସାହି ତିନୋଟି ସାହିରେ ଜଳ ସମସ୍ୟା ଦେଖାଯାଇଛି, ଯେଉଁଠିକି ସେଠି ପାଣି ପିଇବା ପାଣିର ସମସ୍ୟା ଅଛି ଏବଂ ଲୋକମାନେ ନଦୀକି 1 କିଲୋମିଟର ଯାଉଛନ୍ତି, ନଦୀରୁ ଚୁଆରୁ ପାଣି ଆଣିକି ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁକରି ଆମେ ଆଜି ବିଡ଼ିଓ ମହୋଦୟଙ୍କୁ ଆଜି ଭେଟିବା ପାଇଁ ଆସିଛୁ। ଏଠି ବ୍ଲକ ଘେରାଉ କରୁଛୁ ଏବଂ ଦାବିପତ୍ର ଦେବୁ କି ବାତୋ ଗ୍ରାମରେ ଜଳ ସମସ୍ୟା ଦୂରକରଣ କରନ୍ତୁ, ଟ୍ୟୁବୱେଲ୍ ନହେଲେ ବୋରୱେଲ୍ ଲଗାନ୍ତୁ, ନହେଲେ ଯେଉଁ ପାଣି ସମସ୍ୟା ଅଛି ସେ କିପରି ଦୂର କରନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହେଇନି, ଆମେ ଦାବି ରଖୁଛୁ ସେଇ ପର୍ଯ୍ୟନ୍ତ ତାଙ୍କୁ ଟ୍ୟାଙ୍କରରେ ନେଇ ପାଣି ଦିଅନ୍ତୁ।
ଏଇ ଜିନିଷ ପାଇଁ ଆଗରୁ ବି ଆସିଥିଲା। ସେଇଟା ପାଇଁ ଆମର RWSS SDO, ଆମର RWSS AE ଯାଇଥିଲେ ୟାର ଏନକ୍ୱାରି ପାଇଁ ଏବଂ ସେ ମଧ୍ୟ ଜଣେଇଥିଲେ ଏଇ ଜିନିଷଟା। କିନ୍ତୁ ଯେହେତୁ ତାଙ୍କ ଗାଁବାସୀ ଆସିକି ମଧ୍ୟ ଆଉ ଥରେ ଅଭିଯୋଗ କରିଛନ୍ତି, ଏହାକୁ ମୁଁ ନିଜେ ପର୍ସନାଲି ଦେଖିବି ଆଉ ଯାହା ତାଙ୍କର ପାଣିର ଇସ୍ୟୁଜ୍ ଅଛି ତାକୁ ସର୍ଟ ଆଉଟ୍ କରିବି। ଏବଂ ଅଲଗା ବି ବହୁତ କିଛି ଇସ୍ୟୁଜ୍ ସେମାନେ ଜଣେଇଛନ୍ତି, ତା ରିଲେଟେଡ଼୍ ବି ଆମେ ପଦକ୍ଷେପ ନେବୁ।